ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ପିଲା ଚୋରି ଉଦ୍ୟମ। ମା କୋଳରୁ କୁନି ପିଲାକୁ ଚୋରି କରିବା ଉଦ୍ୟମ କରୁଥିବା ବେଳେ ୨ ମହିଳାଙ୍କୁ କାବୁ କରିଛନ୍ତି ପରିବାର ଲୋକେ। କାବୁ କରି ୨ ମହିଳାଙ୍କୁ ପୋଲିସର ଜିମା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତି ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୋଗରାଇର ଆରୁଆବୁର୍ତ୍ତି ଗାଁର ସାଗରିକା ଦାସ ଗତ 17 ତାରିଖରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କର ଗୋଟିଏ ଶିଶୁକନ୍ୟା ଜନ୍ମ ହୋଇଥିଲା। ଗତକାଲି ବିଳମ୍ବିତ ରାତି ସମୟରେ ୨ ଜଣ ଅଜଣା ମହିଳା ଆସି ତାଙ୍କ ନିକଟରୁ ପିଲାଟିକୁ ନେବାକୁ ଚେଷ୍ଟା କରିଥିଲେ। ପାଟି କରିବାରୁ ମେଡିକାଲରେ ଥିବା ଲୋକେ ଦୌଡ଼ି ଆସିଥିଲେ। ୨ ମହିଳାଙ୍କୁ କାବୁ କରିଥିଲେ। ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚିବା ପରେ ଲୋକମାନେ ଅଭିଯୁକ୍ତ ୨ ମହିଳାଙ୍କୁ ପୋଲିସର ଜିମା ଦେଇଥିଲେ।
ମାଉସୀ, ତୁମେ ମୋ ପିଲାକୁ କାହିଁକି ଉଠାଉଛ? ସିଏ କହିଲେ ଯେ ନା ନା, ମୁଁ ମୋ ପେସେଣ୍ଟକୁ ଖୋଜୁଛି। ନା, ତୁମ ପେସେଣ୍ଟ କେଇଠି ଅଛନ୍ତି? ନା, 6 ତାଲାରେ। ଏଠି ତ 4 ତାଲା ଅଛି ନା ହସ୍ପିଟାଲ। ସିଏ କହିଲେ ଯେ ମୋ ପିଲା 6 ତାଲାରେ ଅଛନ୍ତି। ତାକୁ ଇଏ କହିଲେ ଯେ କାହିଁ 6 ତାଲା? ଲେଡ଼ିସ୍ଟା ଦୌଡ଼ିକି ପଳେଇଛି ପୁରାପୁରି ଏକଦମ ପଡ଼ିକି ବ୍ଲଡ଼ ରାସ୍ତା ସାରା ପଡ଼ି ପଡ଼ି ଯାଇଛି। ମାନେ ଏତେ ଯେଉଁ ଦୌଡ଼ିକି ସେ ପଟ ଉଠି ଯାଇଛନ୍ତି, ଏ ଭାଇମାନେ ସବୁ ଗଲାକୁ ଦୌଡ଼ିକି ଗଲାକୁ ସେ ଦୌଡ଼ିକି ପଳେଇଛି ଏକଦମ। ଆଉ ଧରିଲାକୁ ସେ କହୁଛନ୍ତି ଯେ ନା, ଆମେ ନିଶା ପାଣି ବି ପିଇଛନ୍ତି ସେ ସ୍ତ୍ରୀ ଲୋକ ଦୁଇଟା।
ପାଉନି ଯଦି ତାଙ୍କ ପିଲା ଉଠାଉଥିଲ କ'ଣ ପାଇଁ? ଦେଇ ଧକ୍କା ପକେଇନି, ତା ଧକ୍କା ପକେଇଲ ନା। ମୁଁ କିଛି ଜାଣିନି, ମୁଁ ଆସିଥିଲି ସେଇଭଳିଆ ବୁଲି ବୁଲିକି, ମୋତେ ଖାଲି ଖାଲି ଧରୁଛନ୍ତି, ପିଟୁଛନ୍ତି, ଏଇଭଳିଆ କହିଲା। କହିଲାରୁ ମୁଁ ମୋ ହାତରୁ ଛାଟିକି ପଳାଉଛନ୍ତି। ଦେଇକି ଆଉ ଜଣେ ଭାଇ ଠିଆ ହେଲା, ମୁଁ ଭାଇ ଧର ଧର ତାଙ୍କୁ ଧର, ପଳେଇବ ନହେଲେ ଦୌଡ଼ିକି ଧରିପାରିବନି, ପିଲା ନେଇକି ପଳେଇଥାନ୍ତା। ଶୁଣି ଧରିଲାରୁ ଦେଖିଲାରୁ ଆଉ ଜଣେ ଭାଇ ସେଇଠି ଦେଖିଲାରୁ ହାଙ୍କିଲାରୁ ଛାଡ଼ି ଦେଇକି ଦୌଡ଼ିକି ପଳାଉଛନ୍ତି।
ଗୋଟେ ବାହାର ଲୋକ ଆସିକି ପ୍ରବେଶ କରିକି ନୀତିଦିନିଆ ଘଟଣା ହେଇଗଲାଣି। ଛୁଆ ଚୋରି ହେବା କଥା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପୁରା ନୀତିଦିନିଆ ଘଟଣା ଯାହା କହିବାକୁ ଗଲେ ଏଇଟାକୁ ଚାରିଥର ହେଲାଣି। ତ ଯଦି ସିକ୍ୟୁରିଟି ମାନେ ତାଙ୍କର ରାଉଣ୍ଡିଂ କରନ୍ତେ, ତାହେଲେ ଏଭଳିଆ ଚୋରିରୁ ଲୋକମାନେ ବର୍ତ୍ତି ଯାଆନ୍ତେ।